ଆପଣମାନେ ହେଉଛନ୍ତି ମୋର ପରିବାର। ମୋ ପରିବାର ଭିତରେ ଠିଆ ହେଇଥିବା ମୋ ମା ମାନେ, ଭଉଣୀମାନେ, ଯୁବକମାନେ, ଗୁରୁଜନମାନେ, ଛୋଟ ଭାଇ ଭଉଣୀମାନେ, ମୋ ସାଙ୍ଗରେ ବସିଛନ୍ତି ଆମର ବିଜୁ ଜନତା ଦଳ ଢେଙ୍କାନାଳ ସଂସଦ ପ୍ରାର୍ଥୀ ମୋର ବଡ଼ ଭାଇ ଏବଂ ଜଣେ ସର୍ବସାଧାରଣ ପରିବାରରୁ ଆସିଥିବା, ଦୀର୍ଘ ଦିନ ହେଲାଣି ଯେଉଁ ପରିବାର ମାନେ ଏଠି ସଂସଦ ପ୍ରାର୍ଥୀ ହେଉଥିଲେ, ଆଜି ତାର ବିଡ଼ମ୍ବନା ଘଟିଛି। ଗୋଟେ ସର୍ବସାଧାରଣ ପରିବାରରୁ ଜଣେ ବ୍ୟକ୍ତି ଆସିଛନ୍ତି। ସେ ବରିଷ୍ଠ ବ୍ୟକ୍ତି ହେଉଛନ୍ତି ଶ୍ରୀଯୁକ୍ତ ମହେଶ ସାହୁ। ମୋ ସାଙ୍ଗରେ ଅଛନ୍ତି ସରପଞ୍ଚ, ମଙ୍ଗଳପୁର ସବୁ କର୍ମକର୍ତ୍ତା। ଏ ପଥପ୍ରାନ୍ତ ସଭା ହେଉଛି ଆପଣମାନଙ୍କର ସଭା। ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ ପୁରୁଷ, ବିଜୁ ଜନତା ଦଳର ସଭାପତି, ଯେବେଠାରୁ ଓଡ଼ିଶାର ଆପଣମାନଙ୍କର ଦାୟିତ୍ୱ ନେଇଛନ୍ତି, ମା ପେଟରେ ପିଲା ରହିବା ଠାରୁ ଶେଷ ପର୍ଯ୍ୟନ୍ତ ସମସ୍ତଙ୍କ ବର୍ଗର ଲୋକଙ୍କ ପାଇଁ ଚିନ୍ତିତ କରୁଛନ୍ତି। ସେଇ ଚିନ୍ତା ଭିତରେ ଛୋଟ ପିଲାଠୁ ଆରମ୍ଭ କରି, ଶିଶୁ ସୁରକ୍ଷାଠୁ ଆରମ୍ଭ କରି, ଖାଦ୍ୟ ସୁରକ୍ଷାଠୁ ଆରମ୍ଭ କରି, ମହିଳା ସୁରକ୍ଷାଠୁ ଆରମ୍ଭ କରି, ଶ୍ରମିକ ସଂଗଠନଠୁ ଆରମ୍ଭ କରି, ଯୁବକ ବିଜୁ ବାହିନୀ ସମସ୍ତ ପାଇଁ କରିଛନ୍ତି। 3-4 ଦିନ ଖୁଲାସା କରି, ଯୋଉଟା ଗଲାକାଲି ପରଦିନ ମୁଖ୍ୟମନ୍ତ୍ରୀ ଖୁଲାସା କରିଛନ୍ତି, ମହିଳାମାନଙ୍କର ଯେଉଁ ସ୍ୱାସ୍ଥ୍ୟ ବୀମା ଥିଲା 7 ଲକ୍ଷ, ତାକୁ 10 ଲକ୍ଷ ବଢ଼ାଇଛି ଏବଂ ମହିଳାମାନଙ୍କୁ ଲୋନ୍ ନେବା ପାଇଁ ବିଚାରଧାରା କରିଥିଲେ 3 ଲକ୍ଷ ଟଙ୍କା ବିନା ସୁଧରେ, ତାକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରାହେଇଛି। ଏବଂ ବହୁତ ଗାଁ ଗହଳିରେ ଯୁବକମାନେ ପାଠ ସାଠ ପଢ଼ି ଘରେ ବସିଛନ୍ତି ଏବଂ କିଛି କାର୍ଯ୍ୟକ୍ରମ ନାହିଁ, ତାଙ୍କ ପାଇଁ ଓଡ଼ିଶାରେ 4500 କୋଟି ଟଙ୍କା ବଜେଟ୍ ରଖାହେଇଛି ସେ କାର୍ଯ୍ୟକ୍ରମ କରିବା ପାଇଁ। ଏବଂ ମିଶନ ଶକ୍ତି ଦ୍ୱାରା ଆପଣମାନଙ୍କ କିଛି ମହିଳା ଗୋଷ୍ଠୀରୁ 15,000 ଲକ୍ଷ ଆସୁଛି, ମୋବାଇଲ ପଇସା ଆସୁଛି। କିଛି ବିଡ଼ମ୍ବନା ହେଇଛି, ଯେଉଁମାନେ କିଛି SHG group registration କରିନାହାନ୍ତି, ସେ ପଇସା ପାଇପାରିନାହାନ୍ତି, ସେ ନିଶ୍ଚିତ ଭାବରେ ପାଇବେ। ଆଉ ଗୋଟେ ହେଲା କାଳିଆ ଯୋଜନା। କାଳିଆ ଯୋଜନା ହେଉଛି ରାଜ୍ୟ ସରକାର ଆପଣମାନଙ୍କର ଯୋଜନା। ପ୍ରଧାନମନ୍ତ୍ରୀ ଇଲେକ୍ସନ କମିଶନର ଭଳି କୋଡ କଣ୍ଡକ୍ଟ ବନ୍ଦ କରିଛନ୍ତି, ସେ କେବେ ରୋକି ପାରିବେ ନାହିଁ। ଗଲାକାଲି ମୁଖ୍ୟମନ୍ତ୍ରୀ ଭାଷଣ ମାଧ୍ୟମରେ କହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନା ପଇସା ବନ୍ଦ କେହି କରିପାରିବେ ନାହିଁ। ତେଣୁ ଆପଣମାନେ 23 ତାରିଖ ପରଠାରୁ ଆପଣମାନଙ୍କର ଦୁଇଟି ଫେଜରେ 10-10 ହଜାର ଟଙ୍କା କାଳିଆ ଯୋଜନା ପଇସା ମା ମାନଙ୍କ ପାଇଁ ଆସିବ। ଯେଉଁମାନେ ଭୂମିହୀନ ଏବଂ ଭାଗ ଚାଷୀ, ନିମ୍ନମାନର ଚାଷୀ, ମଧ୍ୟବିତ୍ତ ଚାଷୀ, ସମସ୍ତଙ୍କ ଆକାଉଣ୍ଟକୁ ଆସିବ। ସେଥିରେ 40 ଲକ୍ଷ ପରିବାର ଲୋକ କଭର କରିବେ। ତ ଏଇ ଯାହା ଅଛି ଯୋଜନା, ସେ କାର୍ଯ୍ୟକ୍ରମ ହେବ। ତେଣୁ ମୁଁ ଆପଣଙ୍କୁ ନିବେଦନ କରିବି ଯେ ଦିଲ୍ଲୀ ଦରବାରରେ ଢେଙ୍କାନାଳବାସୀଙ୍କ ପାଇଁ ପାଟି ଖୋଲିବେ ଏବଂ ସଂସଦ ହିସାବରେ ଆପଣମାନେ ଯେତେ ତାଙ୍କୁ ପଠେଇବେ, ଢେଙ୍କାନାଳର ଆୱାଜ ଉଠିବ ଦିଲ୍ଲୀ ଦରବାରରେ। ସେ ମହେଶ ଭାଇଙ୍କୁ ଶଙ୍ଖ ଚିହ୍ନରେ ମୋହର ଜୟଯୁକ୍ତ କରିବା ସହିତ ମୋତେ ବିଧାୟକ ହିସାବରେ ଆପଣମାନଙ୍କ ସେବା କରିବା ପାଇଁ, ମୋର ପରିବାର ସେବା କରିବା ପାଇଁ ଶଙ୍ଖ ଚିହ୍ନରେ ମୋହର ଜୟଯୁକ୍ତ କରିବା ପାଇଁ ନିବେଦନ କରି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।